ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ମହିଳା ଏସ୍ଆଇ ଏଏନ୍ ଲୁଗୁନ ମୃତ୍ୟୁ ମାମଲାରେ ରହସ୍ୟ ଘନୀଭୂତ ହେଉଛି। ସେପଟେ ସିବିଆଇ ତଦନ୍ତ ଦାବି ମଧ୍ୟ ଜୋରଦାର ହେଉଛି। ରାଉରକେଲା ଉଦିତନଗର ଥାନା ମହିଳା ଏସ୍ଆଇ ମୃତ୍ୟୁ ମାମଲା, ଉଦିତନଗର ଥାନା ଆଗରେ ମୃତ ଲୁଗୁନଙ୍କ ପରିବାର ଲୋକ ଧାରଣା ଦେଇଛନ୍ତି, ନ୍ୟାୟ ଦାବିରେ ଧାରଣା ଦେଇଛନ୍ତି। ଆଉ ଏପର୍ଯ୍ୟନ୍ତ ମୃତଦେହ ମଧ୍ୟ ପରିବାର ଲୋକ ଗ୍ରହଣ କରିନାହାନ୍ତି। ନ୍ୟାୟ ଦାବିରେ ପରିବାର ଲୋକ ଧାରଣା ଦେଇଛନ୍ତି। କାହିଁକି ଆଉ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ସେ ନେଇ ତଦନ୍ତ ଦାବି କରିଛନ୍ତି। ପିସିଆର ଭ୍ୟାନ୍ରେ ଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏସ୍ଆଇ ଏଏନ୍ ଲୁଗୁନଙ୍କ ପରିବାର ଲୋକ ଏବଂ ଏଭଳି ଦାବି ନେଇ ସେମାନେ ଥାନା ଆଗରେ ବିରୋଧ କରି ବସିଛନ୍ତି। ନ୍ୟାୟ ଦେବା ପାଇଁ ଜୋରଦାର ଦାବି କରିଛନ୍ତି। ତେବେ ଏକ ବସ୍ ଏବଂ କାର୍ ଦୁର୍ଘଟଣା ମାମଲାରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସେମାନେ ଘଟଣାସ୍ଥଳକୁ ଯାଇଥିଲେ ତଦନ୍ତ କରିବା ପାଇଁ ଏବଂ ସେଇଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ପ୍ରତାପ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରତାପ, ଏଏସ୍ଆଇଙ୍କ ପରିବାର ଲୋକ ଏବେ ଧାରଣାରେ ବସିଛନ୍ତି, ଏଯାବତ୍ ସେମାନେ ମୃତଦେହକୁ ଗ୍ରହଣ କରିନାହାନ୍ତି ଏବଂ ଅନ୍ୟପଟେ ଯେଉଁ ଅନ୍ୟ ପୋଲିସ କର୍ମଚାରୀମାନେ ସେ ପିସିଆର ଭ୍ୟାନ୍ରେ ଥିଲେ ସେମାନଙ୍କର ବୟାନ, ସେମାନଙ୍କ ଉପରେ ତଦନ୍ତ କରାଯାଉ, ଇଏ ଦାବି ମଧ୍ୟ ସେମାନଙ୍କର ରହୁଛି।
ଦେଖନ୍ତୁ, ମୃତ ଏଏସ୍ଆଇଙ୍କ ପରିବାର ଯେତେବେଳେ କାଲି ଆରମ୍ଭ କରିଥିଲେ ସହଯୋଗ କରିବା, ତା ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା ଏବଂ ମର୍ଗ ହାଉସରେ ଯେତେବେଳେ ଶବ ବାହାରିଥିଲା, ପଞ୍ଚନାମା ହେଇସାରିଥିଲା। ତାପରେ ପୁଣି ଶବକୁ ଦେଖିଲା ପରେ ସେମାନେ ଗୋଟେ ନୂଆ ଦାବି ରଖିଥିଲେ ଯେ ଯେଉଁମାନେ କର୍ମଚାରୀ ଅଛନ୍ତି, ଡ୍ରାଇଭର ହୁଅନ୍ତୁ କି ଆଉ ଜଣେ ଯିଏ ଯାଇଥିଲେ ପିସିଆର ଭ୍ୟାନରେ, ତାଙ୍କୁ ନିଲମ୍ବନ କରାଯାଉ। ତାପରେ ସେମାନେ ସହଯୋଗ କରିନଥିଲେ, ଫଳରେ ସନ୍ଧ୍ୟା ହେଇଯିବାରୁ ଆଉ ଶବ ବ୍ୟବଚ୍ଛେଦ ହେଇପାରିନଥିଲା। ଆଜି ସେ ଯେଉଁ ସ୍ଥାନରେ ଥାନାରେ ଅବସ୍ଥାପିତ ଥିଲେ, ସେଇ ଥାନା ସମ୍ମୁଖରେ ପରିବାର ପକ୍ଷରୁ ଧାରଣା ଦିଆଯାଇଛି ଏବଂ କିଛି ନୂଆ ଦାବି ମଧ୍ୟ ଉପସ୍ଥାପନ କରାଯାଇଛି। ଆପଣ ଯେମିତି ଦେଖିପାରୁଥିବେ, ତାଙ୍କ ପରିବାର ବର୍ଗ ଅଛନ୍ତି, ଆମ ତାଙ୍କ ସ୍ୱାମୀ ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ପାଇଁ ସେ ଧାରଣାରେ ଆଜି ଅଛନ୍ତି। ଦେଖନ୍ତୁ, କାଲି ତ ଆପଣ ସହଯୋଗ କଲେନି କିଛି ଦାବି ନେଇକି।
ସାର୍, ସହଯୋଗ ଆମେ ପୁରା କରିଛୁ ସାର୍।
ଆଜି ଯେଉଁ ଧାରଣା, ଦାବି ଆପଣଙ୍କର ଅଭିଯୋଗ?
ସାର୍, ଅଭିଯୋଗ ସାର୍, ଆମେ ପ୍ରଥମ ତ ଏସ୍ପି ଆମ ସହିତ କଥା କରିବା ପାଇଁ ଚାହୁଁଛୁ। ଯେ ପର୍ଯ୍ୟନ୍ତ ଯେବେଠୁ ହେଇଛି ଘଟଣାଟା, ଏବେ ପର୍ଯ୍ୟନ୍ତ ଏସ୍ପି ସାର୍ ଆମ ସହିତ ଆସି କଥା ହେଇନାହାନ୍ତି। ଯେହେତୁ ସେ ଗୋଟେ ପରିବାରର ଥିଲେ ମ୍ୟାଡ଼ାମ୍, ତ ଆଟଲିଷ୍ଟ ତାଙ୍କ ପରିବାର ସହିତ ଆସିକରି ଦେଖା କରିବା କଥା, ଆଶ୍ୱାସନା ଦେବା କଥା, ସେ କଥାଟା ହେଇନି। ହଁ ସାର୍, ଆଉ ଆମେ ଦାବି କ'ଣ କରିବୁ ସାର୍? ଯେଉଁ ପ୍ରୋଭିଜନ୍ ଅଛି ତାଙ୍କର ଡ୍ୟୁଟି ଆୱାର୍ସରେ ହେଇଛି ଯେଉଁଟା, ସେ ପ୍ରୋଭିଜନ୍ଟା ହଉ। ଆଉ ସେ ଛୁଆମାନେ ସାର୍ ଛୋଟ ଛୋଟ ଅଛନ୍ତି, ତାଙ୍କ ପଢ଼ିବା ଇଏଟା ଯେଉଁ ଖର୍ଚ୍ଚ ହେବ ତାର ପୁରା ଖର୍ଚ୍ଚଟା ଇଏ କରୁଛୁ। ଆଉ ଯେଉଁ ତାଙ୍କୁ ଯିଏ ମାରିଛନ୍ତି ତାଙ୍କୁ ଧରିକରି ତାଙ୍କୁ ଯେଉଁ ଇଏ ଅଛି, ଇଏ କାର୍ଯ୍ୟାନୁଷ୍ଠାନଟା ହେବା କଥା, ପୁରା ପ୍ରପରଲି ହେବାର କଥା। ସେଇଟା ଆମେ ଯଦି ସେଇଟା ପ୍ରପରଲି କାର୍ଯ୍ୟାନୁଷ୍ଠାନ ହେଲେ ଆମେ ଭାବିବୁ ଆମ ମିସେସ୍କୁ ନ୍ୟାୟ ମିଳିଲା ବୋଲି। ଯଦି ସେଟା ହେବନି ହେଲେ ହେଇପାରିବନି। ଏବେ ପ୍ରଧାନମନ୍ତ୍ରୀ କହୁଛନ୍ତି ବେଟି ବଚାଓ ବେଟି ପଢ଼ାଓ, କିନ୍ତୁ ଏ ଦୁନିଆରେ ଏବେ ଯଦି ଗୋଟେ ଅଫିସର ର୍ୟାଙ୍କର ଲୋକକୁ ମାରିଦେଇ ହେଉଛି, ତ ହେଲେ ଆମର ଇଏ ଯେଉଁ ବେଟି ବଚାଓ ବେଟି ପଢ଼ାଓର ନାରା ସେ କାମ ଦେବନି। ତ ସେଥିପାଇଁ ମୁଁ ଯେତେ ଆମ ଇଏ ଅଛି ଗାଁ, ସହର, ରାଜ୍ୟ ଆଉ ଦେଶରେ ଯେତେ ଅଛନ୍ତି, ଆମ ନାରୀ ପାଇଁ ମୁଁ ଏଇଟା ଲଢ଼ୁଛି। ନାରୀର ମାନେ ସମାନ ଦିଆଯାଉ, ଯେମିତି ମୋ ସ୍ତ୍ରୀର ହେଇଛି ସେଭଳି ଆଉ ଅଲଗା କୌଣସି ପ୍ରକାର କ୍ଷତି ନ ହଉ।
ଦେଖନ୍ତୁ, ତାଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର ସମ୍ପର୍କୀୟ ମଧ୍ୟ ଅଛି, ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, କାଲି ଯେତେବେଳେ ସକାଳେ ପୋଲିସ ପକ୍ଷରୁ ଅନୁରୋଧ ହେଲା, ଆପଣମାନେ ଆସିଥିଲେ, ଆପଣ ଦାବି ରଖିଥିଲେ ଯେ ହତ୍ୟା ମାମଲା ରୁଜୁ ହଉ। ହତ୍ୟା ମାମଲା ରୁଜୁ ହେଲା, ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆହେଲା। ତାପରେ କ'ଣ ଅସୁବିଧା ହେଲା, ପୁଣି ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରୁନି, ଶବ ପଡ଼ି ରହିଛି ଏବଂ ଆଜି ଆପଣ ଧାରଣାରେ?
ଭାଇ ଦେଖନ୍ତୁ, ମୁଁ ତ ପୁଲିସ ଡିପାର୍ଟମେଣ୍ଟଙ୍କ ଉପରେ ଦୁଃଖିତ ଅଛି, କାହିଁକି ନା ସେମାନେ ମିଛ ଷ୍ଟେଟମେଣ୍ଟ ମୋତେ ଦେଇଥିଲେ। ଆଉ କାଲି ଆପଣ ଯେଉଁ କହିଲେ ଡେଡ଼୍ ବଡ଼ିଟା ପଡ଼ିକି ରହିଛି, ଏଇଆ ପାଇଁ ଡେଡ଼୍ ବଡ଼ିଟା ପଡ଼ିକି ରଖିଛି। ଯେଉଁ ଷ୍ଟେଟମେଣ୍ଟ ସାର୍ ମାନେ ଦେଇଥିଲେ କି ତାଙ୍କୁ ମାଡ଼ ହେଇନି ବୋଲି, ମାଡ଼ ହେଇନି ବୋଲି କହିଲେ, ହେଲେ ମାଡ଼ ହେଇନି ଯେତେବେଳେ ମ୍ୟାଜିଷ୍ଟ୍ରେଟ୍ ପାଖରେ ଯେଉଁ ବଡିଟା ଖୋଲ ଇଏ ଇନଭେଷ୍ଟିଗେସନ୍ ହେଉଥିଲା, ସେତେବେଳେ ସେଇଠି ପୁରା ମାଡ଼ର ଦାଗ ଅଛି। ତାପରେ ଆମେ ଡିସାଇଡ଼୍ କଲୁ, ସାର୍, ଆପଣ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ସେଇଟା ତ ମିଛ ଷ୍ଟେଟମେଣ୍ଟ ଦେଇଥିଲେ, କାହିଁକି ଆମକୁ ମିଛ କହିଲେ, ସତଟା କହିଥାନ୍ତେ। ତାପରେ ଆମେ ତା ପାଇଁ ଆମେ ଦୁଃଖିତ ଅଛୁ, ତା ପାଇଁ ଆମେ ବଡି ରଖିଦେଇଛୁ। ଆଉ ଆମର ଦାବି ଏଇଆ ଅଛି କି କାଲି ସାର୍ ସେମାନେ କହିଲେ ଯେଉଁ ଦୁଇ ଜଣ ଷ୍ଟେଟମେଣ୍ଟ ଦେଇଥିଲେ ତାକୁ ସସ୍ପେଣ୍ଡ କରିବା ବୋଲି କହିଥିଲେ, ଆଉ କାହିଁକି ଏବେ ଯାଏଁ ସସ୍ପେଣ୍ଡ କରିନାହାନ୍ତି?
ଦେଖନ୍ତୁ, ଯେମିତି ତାଙ୍କର ସବୁ ଦାବି ରଖୁଥିଲେ, ଦୁଃଖ ପ୍ରକାଶ କରୁଥିଲେ, ପୋଲିସ ଡିପାର୍ଟମେଣ୍ଟରେ ରହିକି ତାଙ୍କୁ ସେତିକି ସମ୍ମାନ ମିଳୁନି। ଆହୁରି କିଛି ମହିଳାମାନେ ମଧ୍ୟ ସମର୍ଥକମାନେ ଅଛନ୍ତି ଧାରଣାରେ, ତାଙ୍କର ବି ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା। ଦେଖନ୍ତୁ, ଆପଣ କେମିତି ନ୍ୟାୟ ଦେବାକୁ ଚାହୁଁଛନ୍ତି?
ଆମେ ଯେତେବେଳେ ଏଇଠି ଆମେ ଆସିଥିଲୁ, ସେତେବେଳେ ଯେଉଁ ସାଙ୍ଗରେ ଡ୍ୟୁଟିରେ ଥିଲେ ସେମାନେ ମିଛ ଆମକୁ କହିଲେ ମାଡ଼ ହେଇନାହିଁ। କିନ୍ତୁ ଆମେ ବଡ଼ିକୁ ଯେତେବେଳେ ଦେଖିଲୁ, ବଡ଼ି ସାରା ତ ମାଡ଼ ହେଇଛି। ହେଲେ ଆମକୁ ଲାଗୁଛି ଏଇଟା ମାଡ଼ ଦ୍ୱାରା ମାନେ ତାଙ୍କୁ ହତ୍ୟା କରାହେଇଛି। ଆଉ ସେଥିପାଇଁ ଆମକୁ ନ୍ୟାୟ ଦରକାର, ନ୍ୟାୟ ଦରକାର। ଆଉ ସେ ଆମର ଏଇ କି ଯେ ଆମର ଦାବି ଅଛି କି ସେ ଯେଉଁ ଦୁଇ ଜଣ ମିଛ କହିଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ, ଆଉ ଯିଏ ତାଙ୍କୁ ମାରିଛି ତାଙ୍କୁ ସାଜା ଦିଆଯାଉ ଯେତେ ଶୀଘ୍ର ହେଇପାରେ। ଆଉ
ହଁ, ଦେଖନ୍ତୁ, ଯେମିତି ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରଥମେ ଯେତେବେଳେ ତାଙ୍କୁ ଖବର ଦିଆଗଲା ସେତେବେଳେ ତାଙ୍କୁ କୁହାଗଲା ଯେ ତାଙ୍କୁ ଆକ୍ରମଣ ହେଇନି କି କୌଣସି ପ୍ରକାର ମାଡ଼ ଦିଆହେଇନି। କିନ୍ତୁ ଯେତେବେଳେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା, ସେ ଶବ ଦେଖିଲା ପରେ ତାଙ୍କର ଶରୀରର ବିଭିନ୍ନ ଅଂଶରେ କ୍ଷତ ବିକ୍ଷତ ଚିହ୍ନ ଦେଖିବାକୁ ପାଇଥିଲେ। ତାପରେ ସେମାନଙ୍କର ସନ୍ଦେହ ହେଇଥିଲା। ତ ସେଥିଲାଗି ସେମାନେ ଗୋଟେ ଦାବି କରୁଛନ୍ତି ଯେ ସେତେବେଳେ PCR ଭ୍ୟାନ୍ରେ ଯେଉଁ କର୍ମଚାରୀ ଥିଲେ କି ଡ୍ରାଇଭର ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ତା ସହିତ SP ମଧ୍ୟ ଆସନ୍ତୁ, ଯେହେତୁ ସେ ବିଭାଗର କର୍ମଚାରୀ ଥିଲେ ମୃତ ASI, ଏସ୍ପିଙ୍କ ସହିତ ଆଲୋଚନା କରାଯାଏ ସେ କରିବାକୁ ଚାହୁଁଛନ୍ତି ଏବଂ ଯେଉଁ କ୍ଷତିପୂରଣ ଯାହା ଅଛି ସେଇଟା ତାଙ୍କୁ ମିଳୁ, ଯେହେତୁ ତାଙ୍କର ଦୁଇ ଦୁଇଟା ଛୋଟ ପିଲା। ତା ସହିତ ଯେଉଁମାନେ ଦୋଷୀ କେବଳ ଦୁଇ ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି, ଆଉ ଯେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି ସେ ହତ୍ୟାକାଣ୍ଡରେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପରିବାର ଲୋକ ନେଇନାହାନ୍ତି, ଗ୍ରହଣ କରିନାହାନ୍ତି, ତ ଅନ୍ତିମ ସଂସ୍କାର ମଧ୍ୟ କରାଯିବ। ଏସବୁ ଭିତରେ ସେମାନେ କେବେ ମୃତଦେହକୁ ନେବେ? ନ୍ୟାୟ ଦାବି ଗୋଟିଏ ବାଟରେ, ମୃତଦେହକୁ ଗ୍ରହଣ କରିବେ ନା ନାହିଁ, କେବେ ଗ୍ରହଣ କରିବେ, ଇଏ ପ୍ରଶ୍ନ ମଧ୍ୟ ଆସୁଛି।
ଦେଖନ୍ତୁ, ଧାରଣା ତ ଚାଲିଛି। କାଲି ଯେହେତୁ ଆରମ୍ଭ ହୋଇଯାଇଥିଲା ଶବ ବ୍ୟବଚ୍ଛେଦ ପ୍ରକ୍ରିୟା, ଯେଉଁ ପ୍ରଥମରୁ ପଞ୍ଚନାମା ହୁଏ, ପଞ୍ଚନାମା ସରିଯାଇଥିଲା। ତାପରେ ଯେତେବେଳେ ଶବକୁ ସେମାନେ ଦେଖିଥିଲେ ତାଙ୍କର ସନ୍ଦେହ ହୋଇଥିଲା ପରିବାର ସଦସ୍ୟମାନଙ୍କର। ତାପରେ ସେ ଦାବି ଉପସ୍ଥାପନ କରିଛନ୍ତି କାର୍ଯ୍ୟାନୁଷ୍ଠାନ ହେଉ, କାହିଁକି ଆମକୁ କୁହାହେଇଥିଲା ଆକ୍ରମଣ ହେଇନି କି ସେ ଆହତ ହୋଇନାହାନ୍ତି। ତେଣୁକରି ସେମାନଙ୍କର ସନ୍ଦେହ ହେଲା ପରେ ଏଇ ପ୍ରସଙ୍ଗଟା ଉଠିଛି। ଆଉ ତା ସହିତ ବି ଆଜି ଆମେ ଆଉ ଥରେ ତାଙ୍କର ସ୍ୱାମୀଙ୍କର ପ୍ରତିକ୍ରିୟା ନେଇଯିବା ଯେଉଁ ବାବଦରେ ଆପଣ କହୁଥିଲେ। ଦେଖନ୍ତୁ, କ'ଣ କେଉଁ ପର୍ଯ୍ୟନ୍ତ ଆପଣ ଯିବେ ଯେ ଶବକୁ କେବେ ରିସିଭ୍ କରିବେ, କେଉଁ ଦାବିଟା ପୂରଣ ହେଲା?
ସାର୍, ଆମର ଯେଉଁଟା SP sir ଆସିଲେ, ଆମେ ଯେଉଁଟା ଲେଖିକରି ଦିଆହେଇଛି ସେଇଟା ଯଦି ଆମର ଇଏ ସବୁ କଥା ମାନିଲେ ଆମେ ସବୁଟା ନେଇଯିବୁ।
ଦେଖନ୍ତୁ, ସେମିତି କିଛି ବଡ଼ ପ୍ରସଙ୍ଗ ନୁହଁ। ସେମାନଙ୍କର ଗୋଟେ ଡିମାଣ୍ଡ ହେଉଛି SP ଘଟଣାସ୍ଥଳକୁ ଆସନ୍ତୁ ଏବଂ ତାଙ୍କ ସହିତ ଆଲୋଚନା କରିବୁ, ଆମେ ଆମର ଦାବି ଉପସ୍ଥାପନ କରିବୁ, ତାପରେ ଆମେ ଶବ ଗ୍ରହଣ କରିନେବୁ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଛୋଟିଆ ପ୍ରସଙ୍ଗ। ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, SP ଅଛନ୍ତି ରାଉରକେଲା, ମାନିନିୟ କଥା। ତାଙ୍କର ଯେହେତୁ ସବଅର୍ଡ଼ିନେଟ୍ ଷ୍ଟାଫ୍ ଥିଲେ ସିଏ ଆଲିସ୍ ଲୁଗୁନ, ସେ ଏଥିରେ କିଛି କୌଣସି ପ୍ରକାର ଇଗୋ ରହିବା ଉଚିତ ନୁହଁ। ତାଙ୍କର ତଳିଆ ଅଧିକାରୀ ଥିଲେ, ସିଏ ମରିଛନ୍ତି ଏବଂ ସେ ନିଜେ ଘଟଣାସ୍ଥଳକୁ ଆସିଲେ ସମସ୍ୟାର ସମାଧାନ ହେଇଯିବ ଏବଂ ଶବଚ୍ଛେଦ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଯିବ, ଯାହା ତାଙ୍କ ସ୍ୱାମୀ ଏବେ କହୁଥିଲେ।
ନିହାତି ଭାବରେ ପ୍ରତାପ, କୁହାଯାଇପାରେ ଯେ ଯେତେବେଳେ ପରିବାର ଲୋକ ଦାବି କରିବା ଆରମ୍ଭ କରିଛନ୍ତି, ଦାବି କରି ନ୍ୟାୟ ଦାବି ପାଇଁ ସେମାନେ ପୋଲିସ ଷ୍ଟେସନ ବାହାରେ ବସୁଛନ୍ତି, ତ ଅଧିକାରୀ ହୁଏତ ଆସି ଆଲୋଚନା କରିବା ଉଚିତ, ଇଏ ଆଶା କରାଯାଇପାରେ। କିନ୍ତୁ ଏସବୁ ଭିତରେ ଗୋଟିଏ ପଟେ ଆମେ ଦେଖୁଛୁ ସେପଟେ ପୂର୍ବତନ ବିଧାୟକ ଜର୍ଜ ତିର୍କି ଆନ୍ଦୋଳନ କରୁଛନ୍ତି, ଏପଟେ SI AN ଲୁଗୁନଙ୍କ ପରିବାର ଲୋକ ଆନ୍ଦୋଳନ କରୁଛନ୍ତି। ତ ପୋଲିସ ଉପରେ ଇଏ ଗୋଟିଏ ଚାପ ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ ଯେ ମୃତ୍ୟୁର ପ୍ରକୃତ କାରଣ କ'ଣ ରହିଛି ତାକୁ ସତବାସୀ ସତକୁ ଏବେ ସାମ୍ନାକୁ ଅଣାଯାଉ।
ଦେଖନ୍ତୁ, ମୃତ୍ୟୁର କାରଣ ଯାହା ବି ଥାଉ ନା କାହିଁକି, ସେ ତାର ନିଷ୍କର୍ଷରେ ପହଞ୍ଚିବା କି ତା ରିଜିନ୍ କୁ ପହଞ୍ଚିବା, ସେଇଟା ପୋଲିସ ତଦନ୍ତ, ପୋଲିସର ଦାୟିତ୍ୱ। ସେ ଇନଭେଷ୍ଟିଗେସନ୍ କେଉଁ ସଠିକ୍ ଦିଗରେ ଯଦି ଯିବ ତାହେଲେ ନିଶ୍ଚିତ ଭାବରେ ବାହାରିବ। ତଦନ୍ତ ନ୍ୟାୟ ପ୍ରକ୍ରିୟା ଉପରେ ତ ସମସ୍ତଙ୍କର ଭରସା ରହିବା ଦରକାର। କିନ୍ତୁ ଏଠି ଯେଉଁ ପ୍ରଶ୍ନଟି ଉଠୁଛି, ସୁସ୍ମିତା ମିଞ୍ଜଙ୍କ କଥା ଯଦି ଆପଣ କହୁଛନ୍ତି ଯେ ସେ ସୁସ୍ମିତା ମିଞ୍ଜ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଲା, ଆଉ ତାଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା ମୂଳରୁ ଟିକେ ବାଟବଣା ହେଇଛି, ସେଇଥିଲାଗି ସନ୍ଦେହ ବଢ଼ିଛି ଏବଂ ସେଇଟା ଆନ୍ଦୋଳନ ସ୍ତରକୁ ଆସିଲାଣି। ଆଜି ଯେମିତି କହୁଥିଲେ, ଏସ୍ପି ଅଫିସ୍ ଘେରାଉ କରିଛନ୍ତି ଜଷ୍ଟିସ୍ ଫର୍ ସୁସ୍ମିତା ବ୍ୟାନରରେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ, ହଜାର ହଜାର ସଂଖ୍ୟାରେ ଆଦିବାସୀ ସାମିଲ ହେଇଛନ୍ତି। କିନ୍ତୁ ଏଇ ପ୍ରସଙ୍ଗଟି ଅଲଗା ଅଛି, ଯେହେତୁ ଏଏସ୍ଆଇଙ୍କର ନାଁ ଉଲ୍ଲେଖ ଥିଲା ଉଦିତ ପ୍ଲାଣ୍ଟ ସାଇଟ୍ ଥାନାରେ ଯେଉଁ ତାଙ୍କ ପରିବାର ପକ୍ଷରୁ ଦିଆହେଇଥିଲା ଏତଲା ଏବଂ ତାଙ୍କର ମୃତ୍ୟୁ ଘଟୁଛି 12 ଦିନ ପରେ, ସେଇ ଲିଙ୍କକୁ ନେଇକି ଟିକେ ସମସ୍ତେ କ୍ଷୁବ୍ଧ ଅଛନ୍ତି। କିନ୍ତୁ ଏସ୍ପି ଗତକାଲି ସ୍ପଷ୍ଟ କରିସାରିଛନ୍ତି ଯେ ସୁସ୍ମିତା ମୃତ୍ୟୁ ଆଉ ଏଲିସାଙ୍କ ମୃତ୍ୟୁ ତା ଭିତରେ କୌଣସି ସାମଞ୍ଜସ୍ୟ ନାହିଁ ଏବଂ ଏଇ ଯେଉଁ ପରିବାର ଯେଉଁ ଧାରଣା ଦେଇଛନ୍ତି, ସେ ପରିବାରର ଦାବି ହେଉଛି ଏଲିସାଙ୍କର ଯେଉଁମାନେ ହତ୍ୟାକାରୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଉଚିତ କ୍ଷତିପୂରଣ ମିଳୁ ଏବଂ ଏସ୍ପି ଘଟଣାସ୍ଥଳକୁ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ଆମେ ଆମର ଦାବି ଉପସ୍ଥାପନ କରିବୁ। ଏଥିରେ କୌଣସି ଅସୁବିଧା ନାହିଁ ବୋଲି ଆମେ ଭାବିବା।
ପ୍ରତାପ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଥିଲେ। ଉଦିତନଗର ଥାନା ଆଗରେ ମହିଳା ଏଏସ୍ଆଇ ଏ.ଏନ୍. ଲୁଗୁନଙ୍କ ପରିବାର ଲୋକ ଧାରଣା ଦେଇଛନ୍ତି ଏବଂ ନ୍ୟାୟ ଦାବିରେ ସେମାନେ ଧାରଣା ଦେବା ସହିତ ତାଙ୍କ ସହିତ ଆସି ଏସ୍ପି ଆଲୋଚନା କରନ୍ତୁ, ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି।